କେମିତି ଦେଖିଲ ଟିକେ କହିଦିଅ ଖାଲି।
ଆଉ ବହୁତ ପୁରା।
ପୁରା ବହୁତ ନବେ ସଁ ସଁ କରୁଥିଲା ବେଳେ ଦେଖିଲୁ ସେଠି ଥିଲା ସାପଟା ଆଉ।
କି ସାପଟା କି ଚିହ୍ନି ନାହିଁ କି?
ନାଇଁ, ଚିହ୍ନି ନାହିଁ।
ହଁ, ଦେଖାଯାଉ।
ରାମ ରାମ ସମସ୍ତଙ୍କୁ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଏବେ ଆସିଛି ତାଟର ଗୋଟେ କଲୋନୀ ଜାଗାକୁ, ଯାହାକି ଆମ ଘରୁ ପ୍ରାୟ 5 କିଲୋମିଟର ପାଖାପାଖି ହେବ। ତାଙ୍କ କହିବା ଅନୁଯାୟୀ ଏ ସାର ବସ୍ତା ଭିତରେ ଗୋଟିଏ ନାଗ ସାପ ଅଛି ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା କି ସାପ ଅଛି। ସାପଟି ମଧ୍ୟ ତ ମୋତେ ଦେଖାଗଲାଣି, ସେ ବସ୍ତା ସାଇଡ଼ରେ ସିଏ ଲୁଚିକି ରହିଛି। ଆଉ ଯଦି ନୂଆ ଅଛନ୍ତି ଭିଡ଼ିଓରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ମୁଁ ଉପରକୁ ପଳାଏ।
ଏ ଭିତରେ ଅଛି ନାକି?
ନାଗଟା ନାଗଟା
କିସ ଖାଇଛି ଗୋଟେ।
ଜଲ୍ଦି ଜଲ୍ଦି ଡେକା ମାର, ଡେକା ମାର, ଡେକା ମାର, ଡେକା ମାର, ନାଚ ନାଚ ନାଚ, ଡେକା ମାର, ଡେକା ମାର, ନାଚ ନାଚ ନାଚ। ଏଗୁলো ଖାଇ ଦେଇଛି, ଏଗୁলো ଖାଇ ଦେଇଛି। এটা ଖାଇଛି ନା ନାଗଟା? କିଟା ଖାଇ ଦେଇଛି ନା ଭୋଳା? ଖାଇ ଦେଇଛି ନା? ବାର ବାର ଅଛି।
ଇଏ ଖାଲି ନାଗଟା ନାଗଟା ଲଗୁଛି।
ଆରେ ନାଗଟା କିଟା ତ ଏଟା? କିଟା ତ ନାଗଟା କିଟା ତ ଏଟା?
ନାଗଟା ନାଗଟା।
ନାଗଟା କିଟା ତ ଏଟା? କିଟା ଖାଇଛି ଏଟା?
ଖାଇଛି।
ଆମ ଅଞ୍ଚଳରେ ଏବେ ବି ନାଗ ଆଉ ଗୋଖର ସାପକୁ ନେଇ ବହୁତ ଦ୍ୱନ୍ଦ୍ୱ ରହିଛି ଯେ ସେମାନେ ଚିନ୍ତା କରନ୍ତି କି ନାଗ ସାପ ଅଲଗା ଓ ଗୋଖର ସାପ ଅଲଗା। ସେମିତି କିଛି ବି ନାହିଁ। ପ୍ରତ୍ୟେକ ଅଞ୍ଚଳକୁ ନେଇ ସାପମାନଙ୍କର ନାଁ ମଧ୍ୟ ଅଲଗା ଅଲଗା ହୋଇଥାଏ। ପ୍ରତ୍ୟେକ ଜାଗାରେ ଭିନ୍ନ ଭିନ୍ନ ନାଁରେ ଏମାନଙ୍କୁ ଆଖ୍ୟାୟିତ କରିଥାନ୍ତି। ଆଉ ବିଶେଷ କିଛି କହୁନାହିଁ। ନାଗ ସାପ ବିଷୟରେ ତ ଆପଣ ଉଣା ଅଧିକେ ଜାଣିଥିବେ। ନ୍ୟୁରୋଟକ୍ସିକ୍ ଏହାର ଭେନମ୍। ଭାରତରେ ମିଳୁଥିବା କମନ୍ ବିଷାକ୍ତ ସାପ ଟପ୍ 4ରେ ତା'ର ସ୍ଥାନ ରହିଛି ନାଗ ସାପର। ଏଣୁ ଯେକୌଣସି ସାପକୁ ବି ଯେତେବେଳେ ବି ଦେଖୁଛନ୍ତି, ତାକୁ ନ ମାରି ବନ ବିଭାଗ ସହ ଯୋଗାଯୋଗ କରନ୍ତୁ, ନହେଲେ ପାଖରେ ଥିବା ସ୍ନେକ୍ ରେସ୍କ୍ୟୁରକୁ ଯୋଗାଯୋଗ କରନ୍ତୁ। ସେ ଆସି ତାଙ୍କ କାମ କରିବେ। ଆପଣ କେବେ ହେଲେ ନିଜେ ରେସ୍କ୍ୟୁ କରିବା ପାଇଁ କି ଧରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ମୂଲ୍ୟବାନ ଜୀବନଟି ଆପଣଙ୍କର ଚାଲିଯାଇପାରେ। ହଉ, ସାପଟିକୁ ବେଶୀ ଷ୍ଟ୍ରେସ୍ ଦେବାନି, ନହେଲେ ସେ ଖାଇଥିବା ଜିନିଷଟି ବାନ୍ତି କରିଦେବ। ସାପମାନେ ଅତ୍ୟଧିକ ଡରିଗଲା ମାନେ ବାନ୍ତି କରିଦିଅନ୍ତି। ତେଣୁ ଜଲ୍ଦି ତାକୁ ଭର୍ତ୍ତି କରିକି ସୁରକ୍ଷିତ ଜାଗାରେ ନେଇ ତାକୁ ଛାଡ଼ିଦେବା। ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ କିଛି ଜାଣିବାର ସୁଯୋଗ ପାଆନ୍ତୁ।
ସଁ ସଁ କରୁଛି।
ସାଙ୍ଗମାନେ ସବୁ ରିକ୍ୱେଷ୍ଟ କଲେ, ଚାଲ ଲାଇଭ୍ ଆମେ ଦେଖିବା କେମିତି କ'ଣ ରେସ୍କ୍ୟୁ କର। ତ ତେଣୁ କରି ସେମାନଙ୍କୁ ମଧ୍ୟ ସାଙ୍ଗରେ ନେଇ ପଳେଇ ଆସିଥିଲି। ଏବେ ସାପଟିକୁ ଆମେ ଏବେ ଏଇଠି ଛାଡ଼ିଦେବା। ଆଶା କରିବି ସେ ଭଲ ଭାବେ ତା'ର ସର୍ଭାଇଭ୍ କରିପାରିବ। ସାପଟିକୁ ମୁଁ ଏବେ ଛାଡ଼ିଲେ, ଦେଖିପାରୁଥିବେ ମୋ ଗୋଡ଼ ପାଖକୁ ପଳେଇ ଆସିଛି।
ସମସ୍ତେ ଭାବନ୍ତି ସାପ କାମୁଡ଼ି ପକାଇବ ଗୋଡ଼େଇକି, କିନ୍ତୁ ତା ଦେହରେ ଯେପର୍ଯ୍ୟନ୍ତ ପାଦ ପଡ଼ିନି ସେ କାହାକୁ ବି କାମୁଡ଼େ ନାହିଁ। ଏ ଦେଖିପାରୁଥିବେ ତାର ପ୍ରତ୍ୟକ୍ଷ ଦୃଶ୍ୟ। ହଉ, ବିଶେଷ କିଛି କହୁନି। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ ନିହାତି ଭାବରେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍।